ମାଥିଉ ଲିଖିତ ସୁସମାଚାର ତାହାର 18 ଅଧ୍ୟାୟର 1 ପଦ ଆମମାନେ ପଢ଼ି ନେବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ପ୍ରିୟ ଭାଇ ଭଉଣୀମାନେ, ଏ ଦୁନିଆରେ ପଚାରନ୍ତି ଯେ ଖେଳ ଜଗତରେ କିଏ ଶ୍ରେଷ୍ଠ ଅଟେ, ଫିଲ୍ମ ଜଗତରେ କିଏ ଶ୍ରେଷ୍ଠ ଅଟେ, ରାଜନୀତିକ କ୍ଷେତ୍ରରେ କିଏ ଶ୍ରେଷ୍ଠ ଅଟେ, ଶିକ୍ଷା ଜଗତରେ କିଏ ଶ୍ରେଷ୍ଠ ଅଟେ। ଏ ପ୍ରକାର ପ୍ରଶ୍ନ ଆମେ ଅନେକ ସମୟରେ ଶୁଣିଥାଉ, କିଏ ଶ୍ରେଷ୍ଠ ଅଟେ। କାରଣ ଶ୍ରେଷ୍ଠ ହେବା ପାଇଁ କାହାକୁ ଇଚ୍ଛା ନାହିଁ, ସମସ୍ତଙ୍କୁ ଶ୍ରେଷ୍ଠ ହେବା ପାଇଁ ଇଚ୍ଛା ଅଟେ। ସେହି ପ୍ରକାର ଶିଷ୍ୟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଶିଷ୍ୟମାନଙ୍କର ଜାଣିବାକୁ ଇଚ୍ଛା ହେଲା ଯେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ। ଏ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? ଯେ ସ୍ୱର୍ଗରୁ ଆସିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରୁ ବାହାରିବା ପରମେଶ୍ୱର ନାହାନ୍ତି, ସେ ସ୍ୱର୍ଗରୁ ଆଗତ ପରମେଶ୍ୱର ଅଟନ୍ତି। ସେ ପୁନର୍ବାର ସ୍ୱର୍ଗରୁ ତାଙ୍କର ବିଶ୍ୱାସ କରୁଥିବା, ତାଙ୍କୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କୁ ନେବା ପାଇଁ ସେ ମେଘମାଳାରେ ଆସୁଅଛନ୍ତି। ଆଉ ଶିଷ୍ୟମାନେ ଏଇ ପ୍ରକାର ପ୍ରଶ୍ନ ମୁଁ ଯାହା ଆଶା କରେ ଅନେକ ଜଣଙ୍କୁ ପଚାରିଥିବେ, ମାତ୍ର ସେମାନେ ସେମାନଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିଲେ। ସେଥିପାଇଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଆପଣଙ୍କ ବିନା ଆମକୁ ଆଉ କିଏ କହିପାରିବ? ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଉ ସେ କ'ଣ ଦେଉଛନ୍ତି, ଆମେ ସେ ବିଷୟରେ ଆମମାନେ ଦେଖିବା। ଦୁଇ ପଦ ପଢ଼ିବା ଆମମାନେ। ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଛୋଟ ପିଲା ଗୁଡ଼ିକ ରହୁଥିଲେ। କେତେ ବଢ଼ିଆ କଥା! ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଛୋଟ ପିଲା ଗୁଡ଼ିକ ରହିବା ପାଇଁ, ଆସିବା ପାଇଁ ପସନ୍ଦ କରୁଥିଲେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହୃଦୟରେ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସ୍ଥାନ ଥିଲା। ଏହା ଶିଷ୍ୟମାନେ ଜାଣିନଥିଲେ। ଯେଉଁ ସମୟରେ ଶିଶୁମାନଙ୍କର ପିତାମାନେ ଯୀଶୁଙ୍କ ନିକଟକୁ ଛୁଆମାନଙ୍କୁ ଧରି ଆସୁଥିଲେ, ଶିଷ୍ୟମାନେ ତାଙ୍କୁ ଧମକ ଦେଲେ, ତୁମେ ଗୁରୁଙ୍କୁ ବିଚାର କରନ, ଗୁରୁଙ୍କୁ ତୁମେ ହଇରାଣ କରନ। ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ମୋ ନିକଟକୁ ଆସିବା ପାଇଁ ମନା କର ନାହିଁ। ପ୍ରିୟମାନେ, ତା ପଛେ କ'ଣ ଲେଖାଯାଉଛି ଆମମାନେ ପଢ଼ି ନେବା ଆମେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି। ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଶିଷ୍ୟମାନେ, ତୁମେ ମଧ୍ୟ ପ୍ରଶ୍ନ ପଚାରିଛ ଯେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ। ତାହା କହିବା ପୂର୍ବରୁ ମୁଁ ତମମାନଙ୍କୁ କହିବା ପାଇଁ ଚାହେଁ ଯେ ସ୍ୱର୍ଗ ରାଜ୍ୟରେ କିପରି ପ୍ରବେଶ କରିପାରିବ। ସ୍ୱର୍ଗ ରାଜ୍ୟରେ ତୁମେ କିପରି ପ୍ରବେଶ କରିପାରିବ? ଲେଖାଯାଉଛି, ତୁମ୍ଭେମାନେ ଫେରି। ପ୍ରଥମରେ ଫେରିବାର ଅଛି। କୋଉଠୁ ଫେରିବାର ଅଛି? ପାପରୁ ଫେରିବାର ଅଛି, ଜାଗତିକତାରୁ ଫେରିବାର ଅଛି, ପରମ୍ପରା ଗୁଡ଼ିକରୁ ଫେରିବାର ଅଛି, ଆମମାନଙ୍କର ମନ୍ଦ ଅଭ୍ୟାସ ଗୁଡ଼ିକରୁ ଫେରିବାର ଅଛି। କୋଉଠି ଫେରିବାର ଅଛି? ପ୍ରଭୁଙ୍କ ପ୍ରତି ଆମମାନଙ୍କୁ ଫେରିବାକୁ ପଡ଼ିବ। ପ୍ରଥମ କାମ ହେଲା ଆମକୁ ଫେରିବାର ଅଛି। ପ୍ରଥମେ ଆମେ ପ୍ରଭୁଙ୍କ ପ୍ରତି ଫେରିବାର ଅଛି। ଆଉ ଦ୍ୱିତୀୟରେ ସେ କହୁଛନ୍ତି, ସାନ ପିଲାଙ୍କ ପରି ନହେଲେ ଫେରିବାର ଅଛି। ଫେରିଲା ପରେ ଯେଉଁ ସମୟରେ ଆମେ ପ୍ରଭୁଙ୍କ ପ୍ରତି ଫେରୁଛୁ, ମଣ୍ଡଳୀ ମଧ୍ୟକୁ ଆମେ ଆସୁଛୁ, ସେହି ସମୟରେ ଆମେ ସାନ ପିଲାଙ୍କ ପରି ଆମମାନଙ୍କୁ ହେବାର ଅଛି। ଚର୍ଚ୍ଚରେ ସହଭାଗିତାରେ ଆମେ ସାନ ପିଲାଙ୍କ ପରି ଯଦି ହେବା ନାହିଁ, ଆମେ କପଟତା କରିବା, ଆମେ ସେଇ ସ୍ଥାନରେ ରହି ବିଭିନ୍ନ ପ୍ରକାର ଭାବରେ ବଳ ଜବରଦସ୍ତି କରିବା ଚଳିବ ନାହିଁ। ଆମେ ଫେରି ସାନ ପିଲାଙ୍କ ପରି ହେଲେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ପ୍ରଥମେ ତୁମେ ଜାଣ ସ୍ୱର୍ଗ ରାଜ୍ୟରେ କିଏ ପ୍ରବେଶ କରିପାରିବ। ଆପଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ଆପଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣ ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜ ଖାଇଲେ ବା ଯଦି କୌଣସି ଚର୍ଚ୍ଚର ସଦସ୍ୟ ହେଇଗଲେ ହେବ ନାହିଁ, ଆପଣଙ୍କୁ ଫେରିବାକୁ ପଡ଼ିବ। ଆପଣ ଯେଉଁ ପରିବାରରେ ବି ଜନ୍ମଗ୍ରହଣ କରନ୍ତୁ, ଆପଣଙ୍କୁ ପାପରୁ ଫେରିବାକୁ ପଡ଼ିବ, ମନ୍ଦତାରୁ ଫେରିବାକୁ ପଡ଼ିବ। ଆପଣଙ୍କୁ ପ୍ରଭୁଙ୍କ ପ୍ରତି ନ ଫେରିଲେ ଆପଣ କୌଣସି ପ୍ରକାର ଭାବରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏହାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ଆମମାନେ ପଢ଼ିବା 4 ପଦ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ।
ପ୍ରଭୁ କେତେ ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି ଯେ ତୁମେ ଫେରି ସାନ ପିଲାଙ୍କ ପରି ଆପଣାକୁ ନମ୍ର ଯଦି କରିବ, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ତୁମେ ଶ୍ରେଷ୍ଠ ହେବ। ଏହି ଜଗତରେ ଯଦି ଆମେ ଆପଣାକୁ ନମ୍ର କରିବା, ତାହେଲେ ଏହି ଜଗତର କୌଣସି ଜାଗାରେ ଆମେ ଶ୍ରେଷ୍ଠ ହେଇପାରିବା ନାହିଁ, ମହାନ ଆମେ ହେଇପାରିବା ନାହିଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗ ରାଜ୍ୟ ଏ ପ୍ରକାର ଗୋଟିଏ ସ୍ଥାନ ଅଟେ, ଯେଉଁ ସ୍ଥାନରେ ଯଦି ଶ୍ରେଷ୍ଠ ଆମକୁ ହେବାର ଅଛି, ତାହେଲେ ଆମେ ସାନ ପିଲାଙ୍କ ପରି ଆପଣାକୁ ନମ୍ର କରିବାର ଅଛି। ଜଗତରେ ଆପଣ ଯଦି ନମ୍ର କରିବେ, ତାହେଲେ ଆପଣ କୌଣସି ସ୍ଥାନରେ ଆପଣ ଉଚ୍ଚ ପଦ ବା ଶ୍ରେଷ୍ଠ ହେଇପାରିବେ ନାହିଁ। ଆପଣଙ୍କୁ ଏଇ ଜଗତରେ ଶ୍ରେଷ୍ଠ ହେବାର ଅଛି, ତାହେଲେ ଆପଣଙ୍କୁ ବଳ ଦେଖେଇବାର ଅଛି, ଟାଉଟରୀ ହେବାର ଅଛି, ତାହେଲେ ହିଁ ଆପଣ ଏହି ଜଗତରେ ଶ୍ରେଷ୍ଠ ହେଇପାରିବେ। ମାତ୍ର ସ୍ୱର୍ଗ ରାଜ୍ୟରେ ଯଦି ଶ୍ରେଷ୍ଠ ହେବାର ଅଛି, ତାହେଲେ ସାନ ପିଲା ପରି ଆପଣାକୁ ନମ୍ର କଲେ ଆପଣ ଶ୍ରେଷ୍ଠ ହେଇପାରିବେ। ଆମେ ଭାବୁଥିଲୁ ଯେ ଅଧିକ ବାଇବଲ ଜାଣିଛି, ଯେ ବହୁତ ଭଲ ଭାବରେ ଗୀତ ଗାଇ ଜାଣିଛି, ୱର୍ସିପ୍ ଲିଡ୍ କରି ଜାଣିଛି, ପୁଲପିଟ୍ ଲିଡ୍ କରି ଜାଣିଛି, ଅନେକଙ୍କୁ ସୁସମାଚାର କହୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ଏହା ଅନେକ ଜଣଙ୍କର ଧାରଣା। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର। ସେ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ସାନ ପିଲା ପରି ଆପଣାକୁ ନମ୍ର ଯଦି କରିବ, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେଇପାରିବ। ପ୍ରିୟମାନେ, ଆମକୁ ଗୀତ ଗାଇବାର ଟ୍ୟାଲେଣ୍ଟ ନଥାଇପାରେ, ବାକ୍ୟ ପ୍ରଚାର କରିବାର ଆମମାନଙ୍କୁ କୌଣସି ପ୍ରକାର ଟ୍ୟାଲେଣ୍ଟ ନ ରହିପାରେ, ଆମକୁ ଅନ୍ୟ କ୍ଷେତ୍ରର ଟ୍ୟାଲେଣ୍ଟ ନ ରହିପାରେ, ମାତ୍ର ଆମେ ନିଜକୁ ନମ୍ର କରିବା। ଆମେ ଯଦି ସ୍ୱର୍ଗ ରାଜ୍ୟରେ ଆମେ ଶ୍ରେଷ୍ଠ ହେବାକୁ ଚାହୁଁଛୁ, ତାହେଲେ ଆମେ ନିଜକୁ ନମ୍ର କରିବାର ପଡ଼ିବ। ଆସନ୍ତୁ ମୋ ସହିତ ଆପଣମାନେ ଫିଲିପୀୟ ପୁସ୍ତକ 2 ଅଧ୍ୟାୟ, ଫିଲିପୀୟ ପୁସ୍ତକ 2 ଅଧ୍ୟାୟ ତାହାର 9 ପଦ ଆମେ ପଢ଼ିବା। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରେରିତ ପାଉଲ କହନ୍ତି, ଏହି କାରଣରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପରମେଶ୍ୱର ବା ଈଶ୍ୱରଙ୍କ ପୁତ୍ର, ଏଥିପାଇଁ ତାହାଙ୍କୁ ଉଚ୍ଚରେ ରଖାଯାଉନାହିଁ, ସର୍ବୋତ୍କୃଷ୍ଟ ନାମ ଦିଆଯାଉନାହିଁ। ଏହି କାରଣରୁ ଯଦି ଆମେ ତାହାର ପୂର୍ବ ପଦ ଗୁଡ଼ିକ ପଢ଼ିବା, ଯଦି ଆମେ 5 ପଦରୁ ପଢ଼ିବା, ସେହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ଆମ୍ଭମାନଙ୍କର ମଧ୍ୟ ମନ ସେଇ ପ୍ରକାର ମନ ହେଉ। ତାଙ୍କର ମନ କି ପ୍ରକାର ଥିଲା? ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ପରମେଶ୍ୱର, ମାତ୍ର ଯେଉଁ ସମୟରେ ସେ ଏହି ପୃଥିବୀକୁ ଆସୁଛନ୍ତି, ସେ ମନୁଷ୍ୟ ଭାବରେ ଆସୁଛନ୍ତି। ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟରେ ଆକାଶ ପାତାଳର ଫରକ ଅଛି। ମାତ୍ର ସେ କ'ଣ କରୁଛନ୍ତି? ନିଜକୁ ନମ୍ର କରୁଛନ୍ତି, ନିଜକୁ ନତ କରୁଛନ୍ତି। ଏହି କାରଣରୁ ପ୍ରିୟମାନେ, ନମ୍ରତା ଏହା ସ୍ୱର୍ଗର ଗୁଣ ଅଟେ। ସ୍ୱର୍ଗରେ ସବୁଠୁ ଉଚ୍ଚ ପଦରେ ଯଦି କିଏ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି, କାରଣ ସେ ଆପଣାକୁ ସେ ନମ୍ର କଲେ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆପଣାକୁ ନମ୍ର କରିବେ, ତାହେଲେ ଆପଣ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେଇପାରିବେ। ଏହା ବାଇବଲ କହେ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ କହନ୍ତି। ଆମେ ଏହି ଜଗତରେ କୌଣସି ଉଚ୍ଚ ପଦ ଆମେ ପାଇନାହୁଁ, ଜଗତରେ ଆମର କୌଣସି ପ୍ରକାର ଉଚ୍ଚ ନାମ ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଏହି ଜଗତର ଜୀବନ କାଳ ମଧ୍ୟରେ ଯଦି ତୁମେ ଆପଣାକୁ ନମ୍ର କରିବ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଯେ ପ୍ରକାର ସର୍ବୋଚ୍ଚକୁ ନେଲେ, ସବୁଠୁ ଉଚ୍ଚ ସ୍ଥାନକୁ ନେଲେ, ସେଇ ପ୍ରକାର ଆପଣଙ୍କୁ ମଧ୍ୟ ନେଇପାରିବେ। ସେ ପରମେଶ୍ୱର ସେ ନିଜକୁ ନତ କରି ସେ ମନୁଷ୍ୟ ସେ ହେଲେ। ସେତିକିରେ ରହିଯାଉ ନାହିଁ। ଯଦି ଆମେମାନେ ପଢ଼ିବା 7 ପଦ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କଲେ। ପରମେଶ୍ୱରରୁ ମନୁଷ୍ୟ ହେଲେ, ମନୁଷ୍ୟରୁ ଆଉ ତଳକୁ ଖସିଲେ, ଦାସ ହେଲେ, ଦାସରୁ ଆଉ ତଳକୁ ଖସି ସେ କ'ଣ କରୁଛି? ଆପଣାକୁ ଶୂନ୍ୟ କଲେ, ଆପଣାକୁ ଖାଲି କରିଦେଲେ, ନିଜକୁ ଜିରୋ କରିଦେଲେ। ଆଜି ସମସ୍ତେ ନିଜକୁ କିଛି ଭାବନ୍ତି, ଓ ମୁଁ କିଛି ଅଟେ, I am something. ଏଇଟା ଲୋକମାନଙ୍କ ଚିନ୍ତାଧାରା ଗୁଡ଼ିକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପରମେଶ୍ୱର, ମାତ୍ର ସେ ନିଜକୁ ନତ କଲେ, ନିଜକୁ ନମ୍ର କଲେ। ପରମେଶ୍ୱର ପରେ ମନୁଷ୍ୟ ହେଲେ, ମନୁଷ୍ୟ ପରେ ଦାସ ହେଲେ, ଦାସ ପରେ ଶୂନ୍ୟ ହେଇଗଲେ। ଶୂନ୍ୟ ହେଲା ପରେ ସେ କ'ଣ ହଉଛନ୍ତି? 8 ପଦରେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ମନୁଷ୍ୟ ସମାଜର ସବୁଠାରୁ ଅତି ନିମ୍ନ ମାନବର ମୃତ୍ୟୁଦଣ୍ଡ ଅଟେ କ୍ରୁଶୀୟ ମୃତ୍ୟୁଦଣ୍ଡ, ଯେଉଁ କ୍ରୁଶରେ କି ପ୍ରଭୁ କେବଳ ଗୋଟିଏ ଅଣ୍ଡରୱେୟାର ପିନ୍ଧି ଆମ ସମସ୍ତଙ୍କ ନିମନ୍ତେ ସେ ଗୋଟିଏ ଲଜ୍ଜାସ୍ପଦ ମୃତ୍ୟୁକୁ ନିଜର କରିନେଲେ, ନିଜକୁ ସେ ଶୂନ୍ୟ କଲେ, ନିଜକୁ ନମ୍ର କଲେ ପ୍ରିୟମାନେ। ତା ପଛେ 9 ପଦ ଲେଖାଗଲା, ଏହି କାରଣରୁ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ସ୍ବର୍ଗ ରାଜ୍ୟରେ ଶ୍ରେଷ୍ଠ ହେବାର ଅଛି, ମହାନ ହେବାର ଅଛି, ତାହେଲେ ଆମ ନିମନ୍ତେ କ'ଣ କରିବାକୁ ପଡ଼ିବ ବା ଆମକୁ କ'ଣ କରିବାକୁ ପଡ଼ିବ, ତାହା ଅତି ସ୍ପଷ୍ଟ ଭାବରେ ପ୍ରଭୁ ଆମମାନଙ୍କ ନିକଟରେ କହୁଛନ୍ତି। 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପୁନର୍ବାର ପଢ଼ିବା ପାଇଁ ଚାହେଁ। ଏହି କାରଣରୁ ଈଶ୍ୱର ତାହାକୁ ଅତିଶୟ ଉନ୍ନତ କରିଅଛନ୍ତି। କିଏ କରିଛନ୍ତି? ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନମ୍ର ହେବାରୁ ଅତିଶୟ ସେ ଉନ୍ନତ କରିଅଛନ୍ତି। ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଯେଉଁ ନାମ ଅଛି କେହି ଜାଣନ୍ତି ନାହିଁ, କେହି ମାନନ୍ତି ନାହିଁ, ଆପଣଙ୍କ ବଂଶକୁ କେହି ଜାଣନ୍ତି ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରନ୍ତି। ଯଦି ଆପଣ ମଧ୍ୟ ସେ ଛୋଟ ଛୁଆ ପରି ଆପଣଙ୍କୁ ନମ୍ର କରିବେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆପଣଙ୍କୁ ଯଦି ନମ୍ର କରିବେ, ନତ କରିବେ, ତାହେଲେ ଆପଣଙ୍କର ନାମକୁ ମଧ୍ୟ ସେ ଉଚ୍ଚକୁ ଉଠାଇବା ପାଇଁ ସେ ସାମର୍ଥ୍ୟ ପରମେଶ୍ୱର ସେ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମାଥିଉ ଲିଖିତ ସୁସମାଚାର ତାହାର 11 ଅଧ୍ୟାୟର 29 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ସେ ଆହ୍ୱାନ କରନ୍ତି, ଆମମାନଙ୍କୁ କହନ୍ତି। ମାଥିଉ ସୁସମାଚାର 11:29ରେ ସେ ଆମମାନଙ୍କୁ ସେ କ'ଣ କହନ୍ତି, ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ମୋ ନିକଟରୁ ଶିଖ। କ'ଣ ଶିଖ? ମୁଁ କି ପ୍ରକାର ପ୍ରଚାର କରେ, ମୁଁ କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ କର୍ମ କରେ, କି ପ୍ରକାର ଭାବରେ ପାଣି ଉପରେ ଚାଲେ, ଏହା ସେ ଆମମାନଙ୍କୁ ଶିଖିବା ନିମନ୍ତେ କହୁନାହାନ୍ତି। ଆମେ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବାକ୍ୟ ପ୍ରଚାର କରିବାର ମଧ୍ୟ ଶିଖିବାର ଅଛି, ମାତ୍ର ସେ ଆମକୁ ଆହ୍ୱାନ କରନ୍ତି, ତୁମେ ମୋ ନିକଟକୁ ଆସ, ମୋର ଜୁଆଳି ଘେନ ଆଉ ମୋ ଠାରୁ ଶିଖ। କ'ଣ ଶିଖ? ଲେଖାଯାଏ ଏହି ସ୍ଥାନରେ, ମୁଁ ମୃଦୁଶୀଳ, କାରଣ ମୁଁ ମୃଦୁଶୀଳ ଅନମ୍ରଚିତ। ତାଙ୍କର ସେ ନମ୍ରତାକୁ ଶିଖିବା ନିମନ୍ତେ ସେ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି। ପ୍ରଭୁ ଚାହାନ୍ତି ଆମେ ସମସ୍ତେ ସ୍ୱର୍ଗ ରାଜ୍ୟରେ ଆମେ ମହାନ ହେବା, ଆମେ ଶ୍ରେଷ୍ଠ ହେବା। ଆଉ ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ସ୍ୱର୍ଗରେ ତୁମେ ଯଦି ଶ୍ରେଷ୍ଠ ହେବା ପାଇଁ ଚାହୁଁଛ, ମହାନ ହେବା ପାଇଁ ଚାହୁଁଛ, ତାହେଲେ ଗୋଟିଏ କାମ କରିବାକୁ ପଡ଼ିବ, ଆପଣଙ୍କୁ ନମ୍ର କରିବାକୁ ପଡ଼ିବ। ଆପଣ ନମ୍ର ବ୍ୟକ୍ତି ଅଟନ୍ତି କି? ନମ୍ରତା ଏହା ପୃଥିବୀର ଗୁଣ ନୁହେଁ, ଏହା ସ୍ୱର୍ଗର ଗୁଣ ଅଟେ। ଆପଣ ଆପଣାକୁ ଯେତେ ଅଧିକ ନମ୍ର କରିବେ, ସ୍ୱର୍ଗର ପରମେଶ୍ୱର ସେତେ ଅଧିକ ଆପଣଙ୍କୁ ଉଠେଇବେ, ଆପଣଙ୍କୁ ଉଠେଇବେ। ସେଥିପାଇଁ ପିତର କହନ୍ତି, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ତହିଁରେ ସେ ଯଥା ସମୟରେ ଆପଣଙ୍କୁ ଉନ୍ନତ କରିବେ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼େଇଲେ, କବର ଭିତରକୁ ନେଇଗଲେ, ମାତ୍ର ସ୍ୱର୍ଗର ପରମେଶ୍ୱର ସେ କବରରୁ ତାଙ୍କୁ ଉଠେଇଲେ। ମୃତ ଅବସ୍ଥା, କେହି ଭାବିନଥିଲେ ଯେ ସେଇ ମୃତ ଅବସ୍ଥାରୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ ହୋଇଯିବେ। ଯଦି ଆପଣ ନିଜକୁ ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନତ କରିଛନ୍ତି, ଆଉ ଜଗତ ଭାବୁଛି ଆଉ ଏଇ ମୃତ ଅବସ୍ଥାରୁ, ଆଉ ଏଇ ପରିସ୍ଥିତିରୁ ଆଉ କେବେ ସେ ଉପରକୁ ଉଠି ପାରିବ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଉଠେଇଲେ, ଯେଉଁ ପରମେଶ୍ୱର ଉଠେଇଲେ, ସେଇ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଉଠେଇବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜକୁ ନମ୍ର କରନ୍ତୁ, ନିଜକୁ ନତ କରନ୍ତୁ, ସେ ସ୍ୱର୍ଗୀୟ ଗୁଣକୁ ନିଜ ଜୀବନରେ ଆପଣ ଧାରଣ କରନ୍ତୁ। ଏହା ସ୍ୱର୍ଗର ପରମେଶ୍ୱର ଚାହାନ୍ତି। ଆପଣଙ୍କୁ ଅନେକ ଥର ସେ ଉଠେଇବା ପାଇଁ ଚେଷ୍ଟା କଲେ, ମାତ୍ର ଆପଣଙ୍କର ସେଇ ଗର୍ବ, କାରଣ ବାଇବଲ ଲେଖାଯାଏ ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି, ସେ ଗର୍ବୀ ଲୋକର ପ୍ରତିବାଧା କରନ୍ତି, ସେ ଗର୍ବୀ ଲୋକର ଶତ୍ରୁ ହେଇଯାଆନ୍ତି, ମାତ୍ର ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ନମ୍ର ହେବା ପାଇଁ ଚାହେଁ, ମୋର ଗର୍ବ ଗୁଣ ତୁମେ କାଢ଼ି ନିଅ। ମୁଁ ନମ୍ର ସହକାରେ ମୁଁ ତୁମ ସହିତ ବସା ଉଠା କରିବା ପାଇଁ ଚାହେଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛୁ। ସ୍ବର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ତାହା ଆମମାନଙ୍କୁ ତୁମେ କହିଛ। ପ୍ରିୟ ପ୍ରଭୁ, ଆମେ ନିଜ ନିଜକୁ ନମ୍ର କରୁଛୁ ତୁମର ବଳବନ୍ତ ହସ୍ତ ତଳେ। ତୁମେ ଆମମାନଙ୍କୁ ସାହାଯ୍ୟ କର ଆଉ ଯଥା ସମୟରେ ତୁମେ ଆମମାନଙ୍କୁ ଉନ୍ନତ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।